ନାମାଙ୍କନ ପତ୍ର ଦାଖଲ କରିଛନ୍ତି ପଟାଙ୍ଗୀ ବିଧାନସଭା ପାଇଁ କଂଗ୍ରେସ ପ୍ରାର୍ଥୀ ରାମଚନ୍ଦ୍ର କାଡ଼ାମ। କଂଗ୍ରେସ କର୍ମୀମାନଙ୍କ ସହିତ ଶୋଭାଯାତ୍ରାରେ ଆସି ସେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। କେମିତି ଓହ୍ଲାଇବେ ନିର୍ବାଚନ ମଇଦାନକୁ, କିଭଳି ଭୋଟରଙ୍କ ଆସ୍ଥା ଭାଜନ ହେବେ ସେ, ରାମଚନ୍ଦ୍ର କାଡ଼ାମଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କଳିଙ୍ଗ ଟିଭି ଜୟପୁର ରିପୋର୍ଟର ମଧୁସ୍ମିତା ମିଶ୍ର।
କୋରାପୁଟ ଜିଲ୍ଲାରେ ଯଦିଓ କୁହାଯିବ ଯେଉଁଭଳି ଭାବରେ କଂଗ୍ରେସର ଗଡ଼ କୁହାଯାଉଥିବା କୋରାପୁଟ ଜିଲ୍ଲାର 145 ନମ୍ବର ନିର୍ବାଚନ ମଣ୍ଡଳୀ ରହୁଛି ପଟାଙ୍ଗୀ ନିର୍ବାଚନ ମଣ୍ଡଳୀ, ଯାହାକି ଆଦିବାସୀ ଜନଜାତିଙ୍କ ପାଇଁ ଉଦ୍ଦିଷ୍ଟ ରହୁଛି। ତେବେ ଏହି କଂଗ୍ରେସର ଗଡ଼ରେ ଯେତେବେଳେ ଗୋଟେ ପ୍ରକାର 2009 ମସିହା ପରଠୁ ଚିତ୍ର ପରିବର୍ତ୍ତନ ହୋଇଥିଲା, ତେବେ ଆଜି ଯେଉଁଭଳି ଭାବରେ ପ୍ରଥମ କରି କୋରାପୁଟ ଜିଲ୍ଲାରେ ଖାତା ଖୋଲିଛନ୍ତି କଂଗ୍ରେସର ପୂର୍ବତନ ବିଧାୟକ ଯିଏ ରହୁଛନ୍ତି ପଟାଙ୍ଗୀର, ନାମାଙ୍କନ ପତ୍ର ଦାଖଲ କରିଛନ୍ତି ନିଜର ସହକର୍ମୀ, ନିଜର ସହଯୋଗୀ ଏବଂ ନିଜର କଂଗ୍ରେସ କର୍ମୀମାନଙ୍କ ସହିତ। ଆଜ୍ଞା, ଆପଣଙ୍କୁ କଳିଙ୍ଗ ଟିଭିକି ସ୍ୱାଗତ। ଆଉ ପ୍ରଥମେ ଅଭିନନ୍ଦନ ଯେ ଆପଣ ଆଜି କୋରାପୁଟ ଜିଲ୍ଲାରୁ ପ୍ରଥମ କରି ନାମାଙ୍କନ ପତ୍ର 145 ନମ୍ବର ନିର୍ବାଚନ ମଣ୍ଡଳୀ ପାଇଁ ଦାଖଲ କରିଛନ୍ତି। ତ ଯାହା କହିବେ, କେତେ ଦୂର ଆଶାବାଦୀ ଅଛନ୍ତି? ଆପଣଙ୍କ ସହକର୍ମୀମାନଙ୍କ ମଧ୍ୟରେ ଜୋଶ ମଧ୍ୟ ଦେଖାଦେଇଛି, ନିଜେ କ'ଣ ଦେଖୁଛନ୍ତି?
ଆପଣ କଳିଙ୍ଗକୁ ମୁଁ ଧନ୍ୟବାଦ ଦେବି ଯେ ଆଜି ଆମେ ନାମାଙ୍କନ ପତ୍ର ଦାଖଲ କରିଛୁ, ନମିନେସନ୍ ଦାଖଲ କରିଛୁ। ଆଉ ଆଶାବାଦୀ ଏଥିପାଇଁ ଯେ ଆମେ ବିଗତ ଦିନରେ ମୁଁ ଯେତେବେଳେ ବିଧାୟକ ଥିଲି ବହୁତ ଆମେ କାମ କରିଛୁ, କିନ୍ତୁ ଏ 5 ବର୍ଷରେ ପ୍ରଚାର ସର୍ବସ୍ୱ କରିଛନ୍ତି ବିକାଶ, କିନ୍ତୁ କୌଣସି ପ୍ରକାର ଗାଁ ଗହଳିରେ ଆଜି ବି ବିକାଶ ହେଇନାହିଁ।
ତ କାଡ଼ାମ, ଯଦି କହିବା ନିର୍ବାଚନ ଆପଣଙ୍କ ପାଇଁ ନୂଆ ନୁହଁ କି ରାଜନୀତି ଆପଣଙ୍କ ପାଇଁ ନୂଆ ନୁହଁ। 2009 ମସିହାରେ ମଧ୍ୟ ଆପଣ ବିଧାୟକ ଥିଲେ ଏବଂ ପ୍ରଫୁଲ୍ଲ ପାଙ୍ଗି ଯିଏ ରହୁଛନ୍ତି ତାଙ୍କ ସହିତ ଟକ୍କର ମଧ୍ୟ ହେଇଥିଲା। ତେବେ ବର୍ତ୍ତମାନ ଏଠି ଯଦି କୁହାଯିବ କଂଗ୍ରେସ, ବିଜେଡି, ବିଜେପି ତିନୋଟି ଦଳ ଅଛି, ତିନୋଟି ଦଳ ମଝିରେ ଆପଣ କଂଗ୍ରେସ ଆପଣଙ୍କର ସ୍ଥିତିକୁ କେଉଁଠି ରଖିବେ, କେଉଁଠି ଦେଖୁଛନ୍ତି ଆଉ କ'ଣ ମୁଦ୍ଦା ନେଇକିନା ଲୋକଙ୍କ ପାଖକୁ ଯିବେ?
ଆମ ମୁଦ୍ଦା ହେଉଛି ଏ ଦୁର୍ନୀତିମୁକ୍ତ ସରକାର ଗଠନ କରିବା ଆଉ ଗାଁର ବିକାଶ କରିବା।
ବର୍ତ୍ତମାନ ସୁଦ୍ଧା ଯଦି କହିବେ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀରେ ଗୋଟେ ପ୍ରକାର ବିଜେଡି ପ୍ରାର୍ଥୀ ଯିଏ ବି ରହିବେ, ତ ଏଇଟା ଯେହେତୁ କୋରାପୁଟ ଲୋକସଭା ଅଧୀନରେ ମଧ୍ୟ ରହୁଛି, ଲୋକସଭାରେ ଆପଣଙ୍କର ଯେଉଁଭଳି ଭାବରେ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀ କେତେ ଦୂର ପ୍ରଭାବ ପଡ଼ିବ, ଯିଏ ବି ରହିବେ ତାଙ୍କ ସାଙ୍ଗରେ କ'ଣ ଟକ୍କର ରହିବ କେମିତି?
ଆମର ପ୍ରଭାବ ତ କଂଗ୍ରେସ ନିଶ୍ଚୟ ଅନଡିଭାଇଡେଡ଼ କୋରାପୁଟ ଜିଲ୍ଲାରେ କଂଗ୍ରେସ ଭଲ ସ୍ଥିତିରେ ଅଛି ଆଉ ଭଲ ସ୍ଥିତିରେ ରହିବ। ଆଉ 2ଟା MP ଆମର ଏବେ 14ଟା ବିଧାୟକ ମଧ୍ୟ ନିଶ୍ଚିତ ଭାବେ କଂଗ୍ରେସର ଭଲ ପ୍ରଦର୍ଶନ ରହିବ ଆଉ ଭଲ ରହିବ।
ଯେତେବେଳେ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀ କଥା ଯଦି ଆମେ କହିବା, ପାଙ୍ଗି ପରିବାରର ଏଠି ଗୋଟେ ପକେଟ ଭୋଟ ରହୁଛି। ବର୍ତ୍ତମାନ ପାଙ୍ଗି ପରିବାରର ଯେଉଁ ପକେଟ ଭୋଟ ରହୁଛି, ଭେଟେରାନ ଲିଡର ରହୁଛନ୍ତି, ସିଏ ମଧ୍ୟ ଦଳ ପରିବର୍ତ୍ତନ କରିଛନ୍ତି, ତ ତାକୁ ନେଇକିନା କିଛି ଆପଣଙ୍କ ପାଇଁ ଗୋଟେ ପ୍ରକାର ବୁମେରାଙ୍ଗ ହେବ?
1995 ମସିହାରେ ପାଙ୍ଗି ବାବୁ ତ ସେତେବେଳକୁ ଏକ୍ସାଇଜ୍ ମିନିଷ୍ଟର ଥିଲେ, ତାକୁ ମଧ୍ୟ ମୁଇଁ ସାଧାରଣ ବ୍ୟକ୍ତି ହିସାବରେ ମଧ୍ୟ ତାକୁ ପରାସ୍ତ କରିଥିଲି। ତାଙ୍କର ପୁତୁରାକୁ ମଧ୍ୟ ମୁଁ 2009ରେ ପରାସ୍ତ କରିଥିଲି। କିନ୍ତୁ 2014ରେ ଆମର ଟିକେ ଭୁଲ ପାଇଁ ବୋଲେ ଆମେ ବର୍ତ୍ତମାନ ପରାଜୟ କରୁଥିଲୁ, କିନ୍ତୁ ବର୍ତ୍ତମାନ ସେ ଭୁଲ ହେବ ନାହିଁ। କିନ୍ତୁ ଆମେ ସବୁ କଂଗ୍ରେସର ସମସ୍ତ କାର୍ଯ୍ୟକର୍ତ୍ତା ବର୍ତ୍ତମାନ ଗାଁ ଗହଳିରେ ବୁଥ ସ୍ତରରେ ଆମେ ମଜବୁତ ହେଉଛୁ।
ଯେତେବେଳେ ଶାସକ ଦଳ ରାଜନେତା, ନୂଆ ରାଜନେତା କୁହାଯାଉ, ଫିଲ୍ମ ଅଭିନେତା କୁହାଯାଉ, ଏମାନଙ୍କୁ ନେଇକିନା ଗୋଟେ ପ୍ରକାର ପ୍ରଚାରକୁ ଓହ୍ଲେଇବେ, ତ କଂଗ୍ରେସ ଦଳ କିମ୍ବା ରାମଚନ୍ଦ୍ର କାଡ଼ାମ କ'ଣ ନେଇକିନା ପ୍ରଚାରକୁ ଓହ୍ଲେଇବେ ଯେ ଲୋକଙ୍କ ପାଖରେ ସେ ତାଙ୍କର ଗୋଟେ ଆଖି ଦୃଷ୍ଟିଆ ପ୍ରଭାବ ରହିବ?
ମୋର ତ ପ୍ରଚାର, ମୋର ଜନସାଧାରଣ ହିଁ ମୋର ପ୍ରଚାର, ସେମାନେ ହିଁ ମୋ ପାଇଁ ହିରୋ। ତେଣୁ ସେମାନେ ଯଦି ମୋର ହିରୋ ଭଲ ଅଛନ୍ତି ବା ମୋର ଲୋକ ଯଦି ଠିକ୍ ଅଛନ୍ତି, ଏଇଠି ଅଭିନେତା ଆଉ ଅନ୍ୟ ଦରକାର ନାହିଁ। ଆଉ ଆମର ରାହୁଲ ଗାନ୍ଧୀ ମଧ୍ୟ ଆମର ସର୍ବଶ୍ରେଷ୍ଠ ନେତା ବି ଆସି ଆମର କୋରାପୁଟ ଜିଲ୍ଲାରେ ପ୍ରଭାବ ପକାଇଛନ୍ତି। ତେଣୁ ନିଶ୍ଚୟ ଆମ ବିଜୟୀ ସମ୍ଭାବନା ନିଶ୍ଚୟ ରହିବ।
କୋରାପୁଟ ଜିଲ୍ଲାର 145 ନମ୍ବର ନିର୍ବାଚନ ମଣ୍ଡଳୀ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀରୁ ପ୍ରଥମ କରି ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଶ୍ରୀଯୁକ୍ତ ରାମଚନ୍ଦ୍ର କାଡ଼ାମ ଆଉ ଆରମ୍ଭ କରିଛନ୍ତି ତାଙ୍କର ରାଜନୀତି କ୍ୟାରିୟରର ଗୋଟେ ଦ୍ୱିତୀୟ ଇନିଂସ। କୋରାପୁଟରୁ କ୍ୟାମେରା ପର୍ସନ ନୃସିଂହ ପଣ୍ଡାଙ୍କ ସହିତ ମଧୁସ୍ମିତା ମିଶ୍ର, କଳିଙ୍ଗ ଟିଭି।